ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା ଦେବତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନସ୍ଥ ଲଡୁଗାଁ ଗ୍ରାମ ପଞ୍ଚାୟତ ଆଇଲି ଗ୍ରାମର ଭବାନୀ ଶଙ୍କର ବାଗ ପତ୍ନୀ ତୋଷମୟୀ ବାଗଙ୍କର 5 ବର୍ଷ ବୟସର ଏକମାତ୍ର ପୁଅ ରେହାନ୍ସ ବାଗ ଜନ୍ମରୁ ଦିବ୍ୟାଙ୍ଗ। ସେ ସବୁ କଥା ଶୁଣିପାରେ, କିନ୍ତୁ କଥା କହିପାରେ ନାହିଁ। ତା ପାଟିରୁ ସବୁବେଳେ ଛେପ ବାହାରି ପଡୁଥାଏ। କଥା କହିପାରେ ନାହିଁ, ଗୋଡ଼ ହାତ ଅଚଳ ଅବସ୍ଥାରେ। ପୁଅର ଏହି ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ପତି ପତ୍ନୀ। ଭବାନୀ ଶଙ୍କର ଆର୍ଥିକ ଅଭାବରୁ ପୁଅ ରେହାନ୍ସର ଚିକିତ୍ସା ମଧ୍ୟ କରିପାରୁନାହାନ୍ତି। ତାଙ୍କ ଦାଦା ଆଈ ସହ ବାପା ମା ମିଶି 5 ପରିବାର। ଏମାନଙ୍କ ଭରଣ ପୋଷଣ ପାଇଁ ଭବାନୀ ଶଙ୍କର ଦାଦନ ଖଟୁଥିବା ବେଳେ ପତ୍ନୀ ଗାଁରେ କୁଲି ମଜୁରୀ କରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଯୋଗାଇଥାଏ। ଏହି ପରିସ୍ଥିତିରେ ରେହାନ୍ସର ଚିକିତ୍ସା କେମିତି ବା କରିପାରିବେ? ସରକାରଙ୍କ ସହାୟତାରେ ଉନ୍ନତମାନର ଚିକିତ୍ସା ମିଳିପାରିଲେ ରେହାନ୍ସ ଉପକୃତ ହେବ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ଏହି ପରିସ୍ଥିତିରେ ଦୀର୍ଘ 5 ବର୍ଷ ହେଲା ରେହାନ୍ସକୁ କୌଣସି ସରକାରୀ ସହାୟତା ମିଳିନାହିଁ କି ଚିକିତ୍ସା ପାଇପାରିନାହିଁ। ଦିବ୍ୟାଙ୍ଗ ଭତ୍ତା ମଧ୍ୟ ତାକୁ ମିଳିନାହିଁ। ପ୍ରଶାସନ ରେହାନ୍ସ ପ୍ରତି ଦୃଷ୍ଟି ଦେଇ ତାର ଚିକିତ୍ସା କରାଇବା, ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦେବା ସହିତ ପରିବାରକୁ ମୋ କୁଡ଼ିଆ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଯୋଗାଇ ଦେଲେ ତାଙ୍କ ପରିବାର ଉପକୃତ ହେବେ ବୋଲି ସରକାରଙ୍କ ପାଖରେ ନିବେଦନ କରିଛନ୍ତି।
ଭଉଣୀ, ତମର ନାଁ କାଣା?
ତୋଷମୟୀ ବାଗ।
ଇ ଛୁଆ କେତେ ଦିନରୁ ଏନ୍ତା ହେଇଛେ?
ଆଜ୍ଞା, ଜନ୍ମଠୁ।
ଓ ସରକାରୀ ସୁବିଧା କାଣା ପାଇଛ?
ନାଇଁ ଆଜ୍ଞା, କିଛି ସୁବିଧା ଦେଲା ନାଇଁ, କିଛି ନାଇଁ।
ଛୁଆକେ ମେଡ଼ିକାଲ ନେଇଛ?
ହଁ ଆଜ୍ଞା, କେତେ ଦୂର ବୁଲେଇଛୁ।
କାଣା କଲେ ଭଲ ତାହେଲେ ଭାବୁଛନ୍?
ଆଜ୍ଞା, ସରକାର ବି ଟିକେ ସୁବିଧା ଦେତେ, ମେଡ଼ିକାଲ ବି ନେବା ସୁବିଧା ଦେତେ, ଚେୟାରଣା ଟିକେ ସୁବିଧା ହେଲେ ତ କେନାଡ଼େ ବି ନାଇଁ ହେବା।
ସରକାର କାଣା କହୁଛନ୍? ଭତ୍ତା କାର୍ଡ଼ ହେଇଛେ?
ନାଇଁ ଆଜ୍ଞା, କିଛି ହେଲାନି, କିଛି ସରକାର ସୁବିଧା କିଛି ବି ମିଳିଲାନି।
ରାସନ କାର୍ଡ଼ ଅଛି?
ରାସନ କାର୍ଡ଼ ଆଜ୍ଞା ଏବେ ହେଇଛି, ବର୍ଷେ ହେଇଛି।
କଳାହାଣ୍ଡି ଜିଲ୍ଲାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ। ନମସ୍କାର।